ଖଣି ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ସରକାରଙ୍କ ସହଯୋଗରେ କୋଣାର୍କଠାରେ ଆଜିଠାରୁ ଦୁଇଦିନିଆ ତୃତୀୟ ଜାତୀୟ ଖଣି ମନ୍ତ୍ରୀମାନଙ୍କର ସମ୍ମିଳନୀ ଆୟୋଜନ କରାଯାଉଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମ ବିକଶିତ ଭାରତ 2047ର ପରିକଳ୍ପନା ଅନୁସାରେ ଆୟୋଜନ କରାଯାଉଛି। ଏଥିରେ 16ରୁ ଅଧିକ ରାଜ୍ୟର ଖଣି ମନ୍ତ୍ରୀଙ୍କ ସମେତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଜମ୍ମୁ ଏବଂ କଶ୍ମୀରର ଉପମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ତେବେ ଖଣି ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଓଡ଼ିଶା ସରକାରଙ୍କ ସହଯୋଗରେ କୋଣାର୍କଠାରେ ଦୁଇଦିନିଆ ତୃତୀୟ ଜାତୀୟ ଖଣି ମନ୍ତ୍ରୀମାନଙ୍କର ସମ୍ମିଳନୀ ଆୟୋଜନ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ରହିଛନ୍ତି। ପ୍ରଦୀପ୍ତ, ଗୋଟେ ବଡ଼ ଆୟୋଜନ, ଏଥିରେ ମଧ୍ୟ ବଡ଼ ସୁଯୋଗ ରହିଛି, କାରଣ ଆମେ ଦେଖୁଛେ ବିଗତ କିଛି ଦିନ ହେଲା ଅନେକ ଗୁଡ଼ିଏ ଆୟୋଜନ କରାଯାଉଛି ଓଡ଼ିଶାରେ ଏବଂ ଇଏ ଆଉ ଗୋଟେ ସୁଯୋଗ ଯେତେବେଳେ ଦୁଇଦିନିଆ ତୃତୀୟ ଜାତୀୟ ଖଣି ମନ୍ତ୍ରୀମାନଙ୍କର ସମ୍ମିଳନୀ ଆୟୋଜନ କରାଯାଉଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଆପଣ ଯାହା କହିଲେ, ବର୍ତ୍ତମାନ ଦେଖୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି ପହଞ୍ଚିଛନ୍ତି। ତୃତୀୟ ଜାତୀୟ ଖଣି ମନ୍ତ୍ରୀଙ୍କ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ ବର୍ତ୍ତମାନ ସେ ପହଞ୍ଚି ଯାଇଛନ୍ତି କୋଣାର୍କ ଇକୋ ରିଟ୍ରିଟ୍, ଯେଉଁଠିକି ତୃତୀୟ ଜାତୀୟ ଖଣି ମନ୍ତ୍ରୀମାନଙ୍କର ବୈଠକ ହେଉଛି ଏବଂ ସ୍ଥାନୀୟ ବିଜେପି କର୍ମକର୍ତ୍ତାମାନେ, ସ୍ଥାନୀୟ ଅଞ୍ଚଳର ନେତା ବାଇଧର ମଲ୍ଲିକ ସେ ମଧ୍ୟ ଆସିକି ସ୍ୱାଗତ ଦେଉଛନ୍ତି, ଫୁଲତୋଡ଼ା ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଗାଡ଼ିରୁ ଓହ୍ଲେଇକି ସମସ୍ତଙ୍କୁ ନମସ୍କାର କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷାରେ ଥିଲା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି, ବୈଠକ ମଧ୍ୟ ଆରମ୍ଭ ହୋଇଯିବ ଏବଂ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ କଥା କୁହନ୍ତୁ ବା ବିଭିନ୍ନ ପାଖାପାଖି 16ଟି ରାଜ୍ୟର ଖଣି ମନ୍ତ୍ରୀମାନେ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ଆମେ ଚେଷ୍ଟା ମଧ୍ୟ କରିବା ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ପାଇଁ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖଣି ବୈଠକ। ସାର୍, ଆଜ୍ଞା, ଠିକ୍ ଅଛି। ନିଶ୍ଚିତ ଭାବରେ ବୈଠକ ସରିବା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରିକି ବୈଠକକୁ ଆରମ୍ଭ କରିବେ ଏବଂ ଯାହା ସୂଚନା ରହିଛି, ମୁଖ୍ୟ ବିନ୍ଦୁ ଗୁଡ଼ିକ ଯାହା ରହିଛି ଆଜି ଏଇ ଦୁଇଦିନିଆ ଖଣି ମନ୍ତ୍ରୀମାନଙ୍କ ବୈଠକର, ତା ଉପରେ ଯଦି ଆମେ ଆଲୋଚନା କରିବା, ସେ ବିଷୟରେ ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହିଁବି କମଳାକାନ୍ତ ଆପଣଙ୍କୁ। ଯାହା ସୂଚନା ରହିଛି ଯେ ଏଠି ବିଭିନ୍ନ ଦିଗ ଉପରେ ଆଲୋଚନା ହେବ, ବିଶେଷ କରି ରିପୋର୍ଟ ମଧ୍ୟ କିଛି ଉପସ୍ଥାପନ କରାଯିବ। ଯେମିତିକି ଆପଣ କହିପାରିବେ ଖଣିରେ ରାଜ୍ୟଗୁଡ଼ିକର ସର୍ବୋତ୍ତମ ଅଭ୍ୟାସ ଯାହା ରହିଛି ତାକୁ ନେଇକି ରିପୋର୍ଟ ଉପସ୍ଥାପନ କରାଯିବ। ରାଜ୍ୟମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରଶାସନିକ ମଡ଼େଲ ଗୁଡ଼ିକୁ ମଧ୍ୟ ପ୍ରଦର୍ଶିତ କରାଯିବ। କେଉଁ ରାଜ୍ୟରେ କେମିତି ଖଣି ବିଭାଗକୁ ନେଇକି ପ୍ରଶାସନିକ ମଡ଼େଲ ରହିଛି ତାକୁ ପ୍ରଦର୍ଶିତ କରାଯିବ। ସେହିପରି ଭାବେ ଖଣି ବିଭାଗରେ କିପରି ଭାବେ ଅଧିକ ଦକ୍ଷତା ବଢ଼ିବ, କେମିତି ସ୍ୱଚ୍ଛତା ଆସିବ, ସେସବୁ ଦିଗକୁ ନେଇକି ମଧ୍ୟ ଆଲୋଚନା ହେବ। ଏବଂ ବର୍ତ୍ତମାନ ଦେଖୁଥିବେ ବିଭିନ୍ନ ରାଜ୍ୟର ଖଣି ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯେଉଁ ଖଣି ବିଭାଗର ସଚିବଙ୍କ କଥା କୁହନ୍ତୁ, ଅଫିସରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ସେହିପରି ଭାବେ ମାଇନିଂ ଟେନମେଣ୍ଟ ସିଷ୍ଟମ୍ ଅର୍ଥାତ୍ MTS module ମଧ୍ୟ ଆଜି ଏଇଠି ଶୁଭାରମ୍ଭ କରାଯିବ ଏବଂ ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ ଡିଜିଟାଲ ବ୍ୟବସ୍ଥା ତା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ୟାକୁ କୁହାଯାଉଛି ମାଇନିଂ ଆଟେନମେଣ୍ଟ ସିଷ୍ଟମକୁ। ଏବଂ ଏଇ ମଡ୍ୟୁଲ କିପରି ଦ୍ୱାରା କିପରି ଭାବେ ଖଣି ଯେଉଁ ଉତ୍ତୋଳନ କୁହନ୍ତୁ,
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏ ସମ୍ମିଳନୀରେ, ଅନେକ ଗୁଡ଼ିଏ ବିନ୍ଦୁ ଉପରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଫେରିବୁ। ପ୍ରଦୀପ୍ତ ମହାପାତ୍ର ରହିଥିଲେ ଆମ ସିନିୟର ରିପୋର୍ଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।